ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ।
ପଦମପୁରର ଗୋଟେ ସବୁଠାରୁ ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ।
ସାର୍, ସରକାର ଏଇଟା କହିବି ଯେ ସରକାର ଏଥିପ୍ରତି ଟିକେ ଧ୍ୟାନ ଦେବେ। ପଦମପୁର ଭଳିଆ ଗୋଟେ ମରୁଡ଼ି ପ୍ରପୀଡ଼ିତ ଜାଗାରେ ସେମିତି ହିଁ ପାଣିର ସମସ୍ୟା ଆଗରୁ ଲୋକମାନେ ଯୁଝିକରି ଅଛନ୍।
ଯେନ୍ମାନେ ପଦ୍ମପୁରରେ ପାଣିର ସମସ୍ୟା ସୃଷ୍ଟି କରିଛନ୍, ସେମାନେ ଉଠାବେ କେ? ସୃଷ୍ଟି କଲେ ତ ସେମାନେ ଉଠାବେ କେନ୍ତା କରି?
ଆମେ ଅଛୁ ବଡ଼ା ସୋମବାରରେ ପଦମପୁର। ଏନେ ଅନେକ ସମସ୍ୟା ଲାଗି ରହିছে, ସମ୍ଭାବନା ଅନେକ କିଛି ଅଛି। କିନ୍ତୁ ଆମେ ଯେତେବେଳେ ପଦମପୁର ଆସିଥିଲୁ, ଗୋଟେ ଚାହା ଦୋକାନରେ ଚାହା ପିଇବାର ଲାଗି ଅଟକିଲୁ। ତ ଏନେ ଗୋଟେ ଜିନିଷଟେ ଲେଖା ହେଇଛି, ଆମେ ଦେଖିବାରେ ପାଇଲୁ, ଗୋଟେ ଚାହା କି କଫି ଦୁଇ ଭାଗ ନାଇଁ କରୁ। ଆପଣଙ୍କୁ ଏଇଟା ଖେଚଡ଼ ବାଗି, ମଜାକ ବାଗି ଲାଗୁଥିବା କି ଚାହା ଦୋକାନୀ କହୁଥିବେ ଯେ ଗୋଟେ ଚାହାକେ ଦୁଇ ଭାଗ କରିନେଲେ ତାଙ୍କର ସେଲ୍ କମିଯିବା। ନୁହେଁସି। ଆପଣ ଯଦି ଭାବୁଛନ୍ ବୋଲେ ବି ଭୁଲ ଭାବୁଛନ୍। ତାର ଅନେକ କାରଣ ଅଛି। ମୁଖ୍ୟ କାରଣଟା ଅଛି ଯେ ସେ ଯେନ୍ ଯୋଡ଼େ ଗ୍ଲାସ୍ ତାଙ୍କୁ ଧୋଇବାର ପଡ଼ବା, ସେଥିର୍ଲାଗି ପାଏନ୍ କେନୁ ଆସବା? ପାଏନ୍ ତ ଅଧିକା ଖର୍ଚ୍ଚା ହଉଛି, ସେଥିର୍ଲାଗି ସେ ଲେଖିଛନ୍ ବୋଲିକିରି କହୁଛନ୍। ତ ତାଙ୍କର ଓନର ସାଙ୍ଗେ କଥା ହେମା। ଆଉ ଯେତେବେଳେ ପାଣିର କଥା ଚିନ୍ତା କରୁଛୁଁ, ପାଣିର କଥା ଯେତେବେଳେ ହଉଛୁଁ, ତ ଆମର ସାଙ୍ଗେ ଜଣେ ସମାଜସେବୀ ଯୋଡ଼ି ହଉଛନ୍, ବରିଷ୍ଠ ସମାଜସେବୀ ପଦମପୁରର। ତାଙ୍କର ମତ ନେମା, କେନ୍ତା ଅଛି ପଦମପୁରର ପାଣିର ସମସ୍ୟା ଆଉ କେନ୍ତା କଲେ ସମାଧାନ ହେଇପାରବା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ଧନ୍ୟବାଦ ସୁବ୍ରତ ବେଟା। ଆଉ
ତ କାଣା କହେମା ଆଜ୍ଞା, ପଦମପୁରର ପାଣିର ସମସ୍ୟାର ସମାଧାନ କେବେ ନା ହୁଏ ଆଜ୍ଞା?
ଦୁଃଖ ଲାଗୁଛି ବେଟା, ଆଜି ସ୍ୱାଧୀନତା ପ୍ରାପ୍ତିର ଆମର ବୋଧେ 75 କି 76 ଉପରକେ ଡେଗଲାନ କେଁ ଆମେ। ଆଜି ତକ ବି ପଦମପୁରର ଗୋଟେ ସବୁଠାରୁ ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ। ଯେନ୍ ତାର ଉପରେ ଅନେକ ନେତା ନୁ ଆରମ୍ଭ କରିକିରି, ଅଫିସର ନୁ ଆରମ୍ଭ କରିକିରି, ସମସ୍ତଙ୍କୁ ପଦମପୁରବାସୀ ଦାବି ପତ୍ର ନୁ ଆରମ୍ଭ କରିକିରି ସବୁ ଦେଲା ପରେ ବି ନାଇଁ ହେଇପାରବାର୍। ତ ଆଜି ତକ ଗୋଟେ ପଦମପୁରର ଲୋକ ଇଏ ହେଇଗଲା। ତ ଇ ପରିପ୍ରେକ୍ଷୀରେ 3/2/2021ରେ ଆମର ଏନକେ ତତ୍କାଳୀନ ଓଡ଼ିଶାର ମାନ୍ୟବର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ମହାପାତ୍ରଙ୍କର ମାନେ ଆସିଲେ ସେମାନେ ପଦମପୁରକେ, ଯେତେବେଳେ କି ନରସିଂହନାଥକେ ଏବଂ ହରିଶଙ୍କରର ଉନ୍ନତିକରଣ ଲାଗି ସେମାନେ ସ୍ପଟ୍ ଭିଜିଟ୍ କରି ଆଇଥିଲେ। ସେତିକିବେଳେ ଆମକେ, ମୋତେ ଏବଂ ଆମର ଯେନ୍ ଅଛନ୍ ନାଗରିକ କମିଟି ତରଫରୁ ମୁଇଁ ଗଲି ଏବଂ ଆମର ଯେନ୍ ବଣିକ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରତାପ ମିଶ୍ର, ଦୁଇ ଜଣ ଯାଇକରି ଆମେ ଦୁଇ ଜଣ ଭେଟ କଲୁ ଏୟାର ଷ୍ଟ୍ରିପ୍ରେ। ବହୁତ କଷ୍ଟ ଆମକୁ ପାରମିସନ୍ ଦେଲେ, ସେତେବେଳେ କରୋନା ପିକ୍ରେ ଥିଲା। ଦେଲା ପରେ ତାଙ୍କୁ ଆମେ ଛଅଟା କି ସାତଟା ମେମୋରାଣ୍ଡମ୍ ଯେନ୍ଟା କରିଥିଲୁ ବରିଷ୍ଠ ନାଗରିକ ଆଡ଼ୁ ନେଇକରି ଗଲୁ। ଗଲା ପରେ ସେମାନେ ନିଜେ ଆଶ୍ଚର୍ଯ୍ୟ ହେଇଗଲେ। ସୁରେଶ ମହାପାତ୍ରଙ୍କର ବାଗି ଲୋକ କହିଲେ, ଅସିତ ତ୍ରିପାଠୀ ସାର୍ ବି ଆଇଥିଲେ, ପାଣ୍ଡିଆନ ସାର୍ ଆଇଥିଲେ, ସୁନୀଲ କୃଷ୍ଣା ଆଇଥିଲେ, ଅନୁ ଗର୍ଗ ମ୍ୟାଡ଼ାମ୍ ଆଇଥିଲେ। ସମସ୍ତଙ୍କୁ ଯେତେବେଳେ ଦାବିପତ୍ର ଦିଆହେଲା, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆଜି ତକ ବି ଆପଣଙ୍କର ପାଣିର କେମିତି ସୁବିଧା ନାଇଁ ନ? ନାଇଁ ନ ଆଜ୍ଞା। ଅଙ୍ଗ ନଦୀରେ ଜାନୁଆରୀ ମାସେ ଗୋଟେ ଅସ୍ଥାୟୀ ଆଡ଼ିବନ୍ଧ ନିର୍ମାଣ କରାଯାଏସି ବାଲି ବସ୍ତା ଦେଇକରି, ଯେନ୍ଟାକି ହାର୍ଡ଼ଲି ମାସେ 2 ମାସ ଯାଏସି, ତାପରେ ଫେର୍ ପାଣି ଶୁଖି ଯାଏସି। ଆଉ ସବୁବେଳେ ଆମେ ଡିପେଣ୍ଡ କରସୁଁ ତାର ଉପରେ ଯେ ବୋରୱେଲ୍ ମାନଙ୍କର ଉପରେ। ସେଠି ଯେତିକି ମାନେ ପାଣି ଦେସନ୍ ଆମକେ, ସେଟା ବହୁତ ନିଅଣ୍ଟ ଏ। ଯେତେ ଦରକାର ସେତିକି ପାଣି ବି ନାଇଁ ହେଇପାରେ। ତ ତାର ଉପରେ ସେମାନେ ଆଶ୍ଚର୍ଯ୍ୟ ହେଲା ପରେ କହିଲେ, ଆମେ ଗୋଟେ ଯେନ୍ଟା ମୁଇଁ ଡିଟେଲ୍ ଡାଟା ନେଇକରି ଯାଇଥିଲି, ଦେଲା ପରେ ତାଙ୍କୁ ସେମାନେ ତାର ଉପରେ ଗୋଟେ ବ୍ୟାରେଜଟେ ନିର୍ମାଣ କରବାର୍ ଲାଗି ସ୍ୟାଙ୍କସନ୍ କଲେ 70 କୋଟି ଟଙ୍କା, ଯେନ୍ଟାକି ସେ ବ୍ୟାରେଜର କାମ ଇହାଦେ ଚାଲିଛେ, ନୁହେଁ ସରେ।
ଇହାଦେ ବର୍ତ୍ତମାନ ଲାଗି ସମସ୍ୟାର ସମାଧାନ?
ବିକଳ୍ପ ବ୍ୟବସ୍ଥା ଏମାନେ କରିଛନ୍। ଆହୁରି PHD ବାଲେକର 12/2/2025ରେ ଆମର ADM ଶ୍ରୀଯୁକ୍ତ କୁନାଲ ମୋତିରାମ ଚୌହାନ ଏକ ମିଟିଂ ଡାକିଥିଲେ ତାଙ୍କର ଅଫିସ ପ୍ରକୋଷ୍ଠରେ। ସେତିକିବେଳେ PHD ବାଲା ଆଉ ଆମର NAC ବାଲା ସମସ୍ତେ ମିଶିକି ଯାଇଥିଲେ। ସେନ ଏଇଟା ଡିସାଇଡ଼ ହେଲା ଯେ ଆହୁରି ଅତିରିକ୍ତ ତିନିଟା ନଳକୂପ ଖନନ କରାଯିବା ବୋଲି।
ନଳକୂପ ଖନନ କରିଗଲା ପରେ ପଦ୍ମପୁରର ଆପଣଙ୍କର ମନେ ଥିବା ପେପରରେ ବି ଆମେ ଗୋଟେ ଆମର ଇନର ସାମ୍ବାଦିକ ବାବୁମାନେ ଯେଉଁମାନେ ଅଛନ୍ତି, ସେମାନେ ଭୂତଳ ଜଳ ର ସ୍ତର ଖସୁଛେ ବୋଲିକିରି ଗୋଟେ ପେପରରେ ବାହାରିଥିଲା। ତ ଆମେ ବୋରୱେଲ୍ ମାନେ ଖୋଲି ଚାଲମା, ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଇଟା ହିଁ ଏ ବ୍ୟାରେଜ୍ କିମ୍ବା କୃତ୍ରିମ ବ୍ୟାରେଜ୍ ଗୁଡ଼ାକ ଅଙ୍ଗ ନଦୀର ବିଭିନ୍ନ ଜାଗାରେ କରିକିରି ସେଟା କଲେ ଯାଇକିରି ସକ୍ସେସ୍ ହେବା, ପାଣି ଟିକେ ଆମେ ପାଇବା।
ବର୍ତ୍ତମାନ ଆପଣ ଗୋଟେ ଚାହା ଦୋକାନରେ ଚାହା ପିଉଥିଲେ, ଗୋଟେ ବାର୍ତ୍ତା ଦଉଛନ୍ ଯେ ପାନି ବେଶୀ ନା ଖର୍ଚ୍ଚା କର ବୋଲି।
ଆଜ୍ଞା। ନାଇଁ କର, ଖାଲି ଖର୍ଚ୍ଚ ନାଇଁ ଆଜ୍ଞା, ଆମେ ଦୁଃଖ ଲାଗୁଛେ ଗୋଟେ ଜିନିଷ ଯେ ଆମେ କେତେବେଳେ ବି ଆଜ୍ଞା ଦିନ ଆସୁଛେ, ସୁବ୍ରତ ବେଟା, ଆପଣ ଆଶ୍ଚର୍ଯ୍ୟ ହେବେ, ଦିନ ଆସୁଛେ ଯେ ଆମର ତ ଆମର ଜେନେରେସନ୍ ସରିଲାନ, ଆପଣଙ୍କର ଜେନେରେସନ୍ ଆପଣମାନଙ୍କର ଅଛି, ତାଙ୍କର ନେକ୍ସଟ ଜେନେରେସନ୍ ପାଣି ଟିକେ ଲାଗି, ଗୋଟେ ଗୋଟେ ଟୋପା ପାଣି ଲାଗି ଆମର କହିଛେ ଆଜ୍ଞା କି ଗୋଟେ ଯେ ତୃତୀୟ ପୃଥିବୀ ମହାସମର ବି ଯଦି ହେବା, ପାଣି ଟିକେ ଲାଗି ହେବା। ଆମେ ଯଦି ଆଜି ବି ପାଣି ଟିକେ ସଞ୍ଚୟ କରିକି ନାଇଁ ରଖମା, ତାହେଲେ ବହୁତ ଅସୁବିଧା ହେବା ଆଜ୍ଞା ପୃଥିବୀ ଲାଗି। ଭୂତଳ ଜଳ ଯେନ୍ ହିସାବରେ ଖସଲାନ, ଆମେ ଦରକାର ପଡ଼ିଲେ ଯଦି ରିଚାର୍ଜ ନାଇଁ କରାମା ପାଣିର ଉପରେ ବିଶେଷ କରିକିରି, ତାହେଲେ ଆମର ଅବସ୍ଥା, ଆମର ଏରିଆର ଅବସ୍ଥା ସଙ୍କଟାପନ୍ନ।
ଆପଣମାନେ ଶୁଣିପାରୁଥିଲେ, ବହୁତ ଦୁଃଖର କଥା ସେ କହୁଥିଲେ ଯେ ଆଗାମୀ ଯଦି ଯୁଦ୍ଧ ହେବା ବେଲେ ପାଣି ଲାଗି ହେବା। ଏଇଟା ବହୁତ ଗମ୍ଭୀର କଥା ହେ। ଆଉ ଆମର ଆଗାମୀ ପିଢ଼ିକେ ବିଚାର କରବାର ପଡ଼ବା, ସଚେତନ ନାଗରିକମାନଙ୍କୁ ଆଗକେ ଆସିବାର ପଡ଼ବା। ଆଉ ପାନି କେନ୍ତା କରି ବଞ୍ଚାମା, କେନ୍ତା କରି ସ୍ଥାୟୀ ସମାଧାନ ରାଜନୀତିରୁ ଉର୍ଦ୍ଧ୍ୱରେ ଆସିକରି କର୍ମା, ସେଟା ହିଁ ବାଟ ହେ, ଅଲଗା ହିଁ ବାଟ ନାଇଁ। ତ ଆମେ ଯେନ୍ ଚାହା ଦୋକାନରେ ଥିଲା, ସେ ଚାହା ଦୋକାନୀ କାଁ କରି ଏ ବ୍ୟବସ୍ଥାଟା କରିଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଆମେ ଯେନ୍ ପଦମପୁରର କଥା, ପାନିର କଥା ହଉଥିଲା, ସେ ଚାହା ଦୋକାନୀ ଗୋଟେ ବାର୍ତ୍ତା ଦେଇଛନ୍ ଯେ ପାନି ବେଶୀ ୟୁଜ୍ ନାଇଁ କର, ବେଶୀ ବ୍ୟବହାର ନାଇଁ କର ବୋଲି। ତ ଏଇଟା ମନକେ କେନ୍ତା କରି ଆସିଲା ତାକର, ସେ ଦୋକାନୀ ସାଙ୍ଗେ ସିଧାସଳଖ କଥା ହେମା। ଭାଇ, ଆପଣଙ୍କର ପରିଚୟ ଟିକେ ଦେବେ।
ସାର୍, ମୋ ନାଁ ମିଲନ ପାଣିଗ୍ରାହୀ ଆଉ ମୁଇଁ ଆରୋଗ୍ୟ ଅମୃତୁଲ୍ୟର ଓନର। ଆଉ ବର୍ଷେ ହେଲା ଏନ ଦୋକାନ କରିକି ଅଛେ।
ଏ ଯେନ୍ ଗୋଟେ ବାର୍ତ୍ତା ଲେଖିଛନ୍ ଯେ ଗୋଟେ କପ୍ କେ ଦୁଇ କପ୍ ନାଇଁ କର ବୋଲିକରି, ଏଇଟା ଲେଖବାର ମାନେ କାଣା?
ସାର୍ ଦେଖୁନ୍, ଏଟାର ଦୁଇଟା କାରଣ ହେ। ଗୋଟେ ତ ଆମେ ପେପର କପ୍ ୟୁଜ୍ ନାଇଁ କରୁ। ଆମେ ଯେନ୍ଟା ବି କପ୍ ଦଉଛୁ, ଆପଣ ଦେଖେଇଥିଲେ ଯେନ୍ଟା କି ଆମର ଚିନା ମାଟିର କପ୍, ଇ କପ୍ରେ ଆମେ ଚାହା ପିଇବାର୍କେ ଦଉଛୁ ସମସ୍ତଙ୍କୁ ଗୋଟେ କପ୍ରେ। ତ କାଣା ହଉଛି, ପେପର କପ୍ରେ ତ ଏବେ ଜାଣୁଛନ୍ ଆପଣମାନେ ବି, କ୍ୟାନ୍ସର କାରକ କେତେ ଯେନ୍ ରହୁଛି ବୋଲିକି ଲୋକ ନିଶ୍ଚିତ ଭାବରେ କଥାବାର୍ତ୍ତା ଚାଲିଛି। ତ ଆମେ ଯେହେତୁ କପ୍ ଦଉଛୁ, ତ ଗୋଟେ ଚାହାକେ ଦୁଇ ଭାଗ କଲା ବୋଲେ ଆମକୁ ଡବଲ ଖର୍ଚ୍ଚା ଲାଗୁଛେ, ପାଣି ବି ଡବଲ ଖର୍ଚ୍ଚା ହଉଛି। ତ ସେ ପାଣିକେ ବଞ୍ଚାବାର ଲାଗି, ପାଣିର ଏମିତି ପଦମପୁର ସମସ୍ୟା ଅଛି, 3 ଦିନ 4 ଦିନ ଥରେ ଆସୁଛେ ପାଣି। ତ ସେ ସବୁକେ ବଞ୍ଚାବାର ଲାଗି ଆମେ ଏଇ ବାର୍ତ୍ତାଟା ଦେଇଛୁ, ପାଣି ଲୋକକୁ ଯେନ୍ତା କମ୍ ୟୁଜ୍ କରବା, ସେଇ ହିସାବରେ ଲୋକ ସଚେତନ ହେବେ ଆଉ।
ଆପଣ ସରକାରକେ କାଣା କହିବାର୍କେ ଚାହିଁବେ ପାଣି କେ ନେଇକରି?
ସାର୍, ସରକାରକେ ଏଇଟା କହିବି ଯେ ସରକାର ଏଥିପ୍ରତି ଟିକେ ଧ୍ୟାନ ଦେବେ। ପଦମପୁର ଭଳିଆ ଗୋଟେ ମରୁଡ଼ି ପ୍ରପୀଡ଼ିତ ଜାଗାରେ ସେମିତି ହିଁ ପାଣିର ସମସ୍ୟା ଆଗରୁ ଲୋକମାନେ ଜୁଝିକରି ଅଛନ୍। ଆଉ ଯଦି ପିଇବାର ପାଣି ବି ଟିକେ ଅସୁବିଧା ହେବା, ଏଇ ପ୍ରକାର ଅସୁବିଧା ହେବା, ତାହେଲେ ଜନସାଧାରଣ ହଇରାଣ ହେବେ। ସେଥିର୍ଲାଗି ଆଉ ସରକାର ଟିକେ ଧ୍ୟାନ ଦେବେ ଏଇ ଜିନିଷକେ ଆଉ।
ସେ କହୁଥିଲେ ଯେ ସରକାର ଏଥିର ପ୍ରତି ଟିକେ ଧ୍ୟାନ ଦଉନ୍। ଆମେ ଯେତେବେଳେ ପଦମପୁର ପାଣିର ସମସ୍ୟା କଥା ହେଉଛୁ, ପିଇବା ପାଣି ହଉ କି ଗାଧୁଆର ପାଣି ହଉ, ତ ଜଣେ ଆମର ସାଙ୍ଗେ ଜନପ୍ରତିନିଧି ଅଛନ୍, ଜଣେ କାଉନସିଲର ଅଛନ୍ ପଦମପୁର ଏନ୍ଏସିର, ତାଙ୍କ ପ୍ରତିକ୍ରିୟା ନେବା। ଆମେ ସ୍ୱାଗତ କର୍ମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ଧନ୍ୟବାଦ। ଦେଖୁନ୍, ପଦମପୁରରେ ପାଣିର ସମସ୍ୟାଟା ଦୀର୍ଘ ଦିନର, ତାର ମାନେ ଏଇଟା ଗୋଟେ ପଦମପୁରର ପାଣି ସମସ୍ୟା ଆଉ ପଦମପୁର ସହର ଗୋଟେ ମେଡ୍ ଫର୍ ଇଚ୍ ଅଦର ବାଗିର ଜିନିଷ ହେ। ଆଜିର ଜିନିଷ ନୁହେଁ। ଆମର ପଦମପୁର ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ବିଗତ ସରକାରରେ ଯେତିକି ପାଣିର ଲାଗି କରବାର କଥା, ଯେନ୍ ପଦକ୍ଷେପ ନେବାର କଥା, ବିଲକୁଲ ନାଇଁ ନେଇ। ତଦ୍ୱାରା ଆଜି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଦେଖୁନ୍, ଗତ ବର୍ଷ ବର୍ଷା ଆମର ପଦମପୁର ଏରିଆରେ ଦଶହରା ମାସର ଆଗରୁ ବର୍ଷା ଛାଡ଼ିଦେଲା, ନଭେମ୍ବର ମାସରୁ ପାଣିର ଧାର ବନ୍ଦ ହେଇଗଲା ଅଙ୍ଗ ନଦୀରେ, ଯେନ୍ଟାକି ଆମର ଏକମାତ୍ର ମାନେ ଜୀବନ ଜୀବିକା ଯଦି ଆମେ କହେମା ବେଲେ ଲାଇଫ୍ ଲାଇନ୍ ଆମର ଅଙ୍ଗ ନଦୀଟା ପଦମପୁର ଲାଗି। ସେ ଧାରଟା ବନ୍ଦ ହେଲା ପରେ ଆମର ମାନେ ଜାନୁଆରୀ ମାସରୁ ଆମର ସପ୍ଲାଏ ପ୍ରାୟ ପ୍ରାୟ ବନ୍ଦ ହେଇଯାଇଛି। ଯେତିକି ପଦକ୍ଷେପ ନେବାର କଥା ବିଲକୁଲ ନେଇନି। ତଦ୍ୱାରା କି ଆଜି ଆମେ ପଦମପୁର ସହରବାସୀ ଭୋଗୁଛୁ ଆଉ କେତନି କେତେ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଗାମୀ ଆଉ ଖରା ତ ବାକି ଅଛି ଦେଲା, ଆହୁରି 2 ମାସ, ଆହୁରି ସମସ୍ୟାର ସମ୍ମୁଖୀନ ହେମୁ ବୋଲି ଲାଗୁଛି। କିନ୍ତୁ ତଥାପି ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଆମେ ଉଦ୍ୟମ କରୁଛୁ, ପ୍ରଶାସନ ସାଙ୍ଗରେ ମିଶିକରି ଯେତିକି ଦୂର ସମ୍ଭବ ହେବା। ଆମର ବୋରୱେଲ୍, ଡିପ୍ ବୋରୱେଲ୍ ମାନେ ଖୋଲା ହେଇଛି। ଡିପ୍ ବୋରୱେଲ୍ ଥ୍ରୋରୁ କିଛି କିଛି ସପ୍ଲାଏ କରାହେଉଛି ଆଉ ସବୁ ଏରିଆକେ ଆମର।
ଟ୍ୟାଙ୍କର ଯୋଗେ ପାଣି ଦେବାର ବ୍ୟବସ୍ଥା କରୁଛୁ। ଆମେ ବି ସହଯୋଗ କରୁଛୁ, ପବ୍ଲିକ ବି ସହଯୋଗ କରୁଛୁ। ଆଉ ଏବେ ଗୋଟେ ବ୍ୟାରେଜ୍ କମ୍ପ୍ଲିଟ୍ ହେଲାନ ଆମର ନଦୀରେ। ଆଗାମୀ ବର୍ଷରୁ ସେ ମାନେ ସେଟା ଷ୍ଟୋରେଜ୍ ହେଇକରି ରହିବା। ପାଣିଟା ରହିଲା ପରେ ଆମେ ସେ ଆମର ପଦମପୁର ଯେନ୍ ସମସ୍ୟାଟା ରହୁଛି, ମାନେ ଆମର ପିଇବା ପାଣିର ସମସ୍ୟା ହେଲା କି ପାଣି, ମୁଖ୍ୟତଃ ପାଣି ସମସ୍ୟା, ସେଟା ଦୂର ହେବା ବୋଲିକରି ଆମ ସମସ୍ତଙ୍କର ଆଶା ଅଛି। ଯଦି ସେଥିରେ ବି ଯଦି କିଛି ସମସ୍ୟା ହେବା, ତାହେଲେ ଫେର ଆମେ ନେକ୍ସଟ ଫେର ପଦକ୍ଷେପ ସରକାରୀ ସ୍ତରରେ ନେବୁ।
ଆପଣ ତ କହୁଥିଲେ ଏଇଟା ପଦମପୁର ସହରର କଥା। ଆମେ ଯେତେବେଳେ ପଦମପୁର ବିଧାନସଭାର କଥା ଦେଖମା, ତ ବିଧାନସଭା ଅଧିବେଶନ ଏବେ ସରିଛି, ତ ଏଇ ପାଣି ସମସ୍ୟା ବିଧାନସଭାରେ ଉଠିଥିଲା କି ନାହିଁ ଆପଣ ଜାଣିଛ?
ନାଇଁ, ମୁଇଁ ମୋର ନଲେଜ ତ ନାଇଁ ନ। ଉଠାବେ କିଏ? ଯେନ୍ମାନେ ପଦମପୁରରେ ପାଣିର ସମସ୍ୟା ସୃଷ୍ଟି କରିଛନ୍, ସେମାନେ ଉଠାବେ କେ? ସୃଷ୍ଟି କଲା ତ ସେମାନେ ଉଠାବେ କେନ୍ତା କରି? ସେମାନେ ଯଦି ଚାହିଁଥିଲେ ଦୀର୍ଘ 24 ବର୍ଷ ସରକାରରେ, ସେମାନେ ଯଦି ଚାହିଁଥିଲେ ନିଶ୍ଚିତ ଭାବେ ତାର ପଦକ୍ଷେପ ନେଇଥିଲେ। କିଛି ନାଇଁ। ଗୋଟେ ଷ୍ଟୋରେଜ ହଉଛି ବ୍ୟାରେଜଟେ, କିନ୍ତୁ ସେଟା କେତେ ଦୂର ସକ୍ସେସ୍ ହେବା, ସେଟା ସେ ଡିପାର୍ଟମେଣ୍ଟ ବାଲେ ବି, ଇଞ୍ଜିନିୟର ମାନେ ବି କହି ନାଇଁ ପାରବାର୍ ଯେ ଏଇଟା ସକ୍ସେସ୍ ହେବା କି ନାଇଁ ହେବା। ISS ରେ କରିଛନ୍ ସେଟା, ଇନଷ୍ଟ୍ରିମ୍ ସର୍ଫେସ୍ ସିଷ୍ଟମରେ, କିନ୍ତୁ ସେଟା ବି କେତେ ଦୂର ସଫଳ ହେବା ଆମେ ନାଇଁ କହିପାରବାର୍। ତାହେଲେ ଇଞ୍ଜିନିୟର ସାଙ୍ଗେ କଥା ହଉଥିଲି, ସେମାନେ ଆମେ ଷ୍ଟୋରେଜ ହେଲା ପରେ ଯାଇକରି ଆମେ କହିପାରମୁ ଆଜ୍ଞା ଯେ ଆମେ ପାଣିଟା ପଦମପୁରରେ ସପ୍ଲାଏ କରିପାରମୁ କି ନାଇଁ ପାରମୁ, ସଫିସିଏଣ୍ଟ ହେବା କି ନାଇଁ ହେବା ବୋଲି। ତ ଯେନ୍ ମାନେ ସୃଷ୍ଟିକର୍ତ୍ତା ମନ୍ତ୍ରୀ ଥିଲେ, ସେମାନେ ବି ବିଧାୟକ ଥିଲେ ଦୀର୍ଘ ଦୀର୍ଘ ବର୍ଷ ଧରିକରି, କିଛି ନାଇଁ କରି, ତ ସେମାନେ କାଣା ସମସ୍ୟା ଉତ୍ଥାପନ କରିବେ ବିଧାନସଭା ଭିତରେ?
ପାଣି ସମସ୍ୟା ମୁଖ୍ୟ କରି ସ୍ଥାୟୀ ସମାଧାନର ବାଟ ଖୋଜୁନ୍। କେନ୍ତା କଲେ ଲୋକମାନେ ତାଙ୍କର ମୌଳିକ ଅଧିକାର ପାଇପାରିବେ। ପ୍ରଥମ କରି ରାସ୍ତାଘାଟର ଯେନ୍ତା ସମସ୍ୟା ଥିଲା, ଟିକେ ଟିକେ ସମାଧାନ ହେଇ ବସୁଛେ। ପିଇବା ପାଣିର ସମସ୍ୟା ସମାଧାନ ନାଇଁ ହେଇପାରବାର୍ ତାର ସେତ୍କି ଦିନ ତକ୍ ଓଡ଼ିଆ ଅସ୍ମିତା ଏଟାକେ ଆନ୍ଦୋଳନ ବୋଲିକରି ଭାବିକରି ନିରନ୍ତର ଭାବେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିବା। କ୍ୟାମେରା ପର୍ସନ ଗୁଣନିଧି ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା।